ଦିଲ୍ଲୀରେ ଥମୁନି ନାଗରିକତା ସଂଶୋଧନ ଆଇନ ବିରୋଧୀ ନିଆଁ। ଗତକାଲି ଏ ଘଟଣାରେ 8 ଜଣଙ୍କର ମୃତ୍ୟୁ ଘଟିଥିଲା। ଦିଲ୍ଲୀରେ ହିଂସାକାଣ୍ଡ ଜନିତ ମୃତ୍ୟୁ ସଂଖ୍ୟା ପ୍ରାଥମିକ ପର୍ଯ୍ୟାୟରେ 13କୁ ବୃଦ୍ଧି ପାଇଥିଲା ଏବଂ ତାଜା ସୂଚନା ଅନୁସାରେ ଏ ମୃତ୍ୟୁ ସଂଖ୍ୟା 18ରେ ପହଞ୍ଚିଲାଣି। ଦିଲ୍ଲୀରେ ହିଂସାକାଣ୍ଡକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଦଙ୍ଗା ସୃଷ୍ଟିକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବା ପାଇଁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ହିଂସାକାଣ୍ଡରେ 56 ଜଣ ପୋଲିସ କର୍ମଚାରୀଙ୍କ ସହିତ ପ୍ରାୟ 200ରୁ ଅଧିକ ସାଧାରଣ ଜନତା ମଧ୍ୟ ଆହତ ହେଲେଣି। ନାଗରିକତା ସଂଶୋଧନ ଆଇନ ସମ୍ପର୍କିତ ହିଂସାକୁ ନେଇ ଦିଲ୍ଲୀ ହାଇକୋର୍ଟରେ ରାତି ଅଧିଆ ଶୁଣାଣି କରାଯାଇଛି। ବିଚାରପତି ଏସ୍ ମୁରଲୀଧରଙ୍କ ବାସଭବନରେ ବିଳମ୍ବିତ ରାତିରେ ଏ ଶୁଣାଣି ହୋଇଛି। ଉତ୍ତର ପୂର୍ବ ଦିଲ୍ଲୀରେ ହୋଇଥିବା ହିଂସା ନେଇ ଯଦି ଦିଲ୍ଲୀ ପୋଲିସକୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ କୋର୍ଟ କହିଛନ୍ତି। ଏହା ସହିତ ହିଂସା ବେଳେ ଆହତଙ୍କୁ ଜରୁରୀ ଚିକିତ୍ସା ଯୋଗାଇ ଦେବା ପାଇଁ ପୋଲିସକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହିଂସା ବେଳେ ଆହତମାନେ ଚିକିତ୍ସା ପାଇଁ ମୁସ୍ତାଫାବାଦରୁ ଜିଟିବି ହସ୍ପିଟାଲକୁ ଯାଇପାରୁନଥିବା ଦର୍ଶାଇ ଆଇନଜୀବୀ ସରୁର ମଣ୍ଡେର ହାଇକୋର୍ଟରେ ଆବେଦନ କରିଥିଲେ। ଏନେଇ ଆଜି ମଧ୍ୟ ଶୁଣାଣି ହେବ। ଉତ୍ତର ପୂର୍ବ ଦିଲ୍ଲୀରେ ଉତ୍ତେଜନା ଅତି ଉଗ୍ର ରୂପ ଧାରଣ କରିବା ପରେ ଜାଫରାବାଦ, ମୌଜପୁର, ବାବରପୁର, ଚାନ୍ଦବାଗରେ କର୍ଫ୍ୟୁ ଲାଗୁ କରାଯାଇଛି। ଉତ୍ତର ପୂର୍ବ ଦିଲ୍ଲୀରେ ପୁରା ମାସେ ପାଇଁ 144 ଧାରା ଜାରି ହୋଇଛି। ସେପରି ଆଜି ହେବାକୁ ଥିବା ସମସ୍ତ ପରୀକ୍ଷାକୁ ସିବିଏସ୍ଇ ବାତିଲ କରିଛି। ଆଇପିଏସ୍ ଏସ୍ ଏନ୍ ଶ୍ରୀବାସ୍ତବଙ୍କୁ ଆଇନ ଶୃଙ୍ଖଳା ରକ୍ଷାର ସ୍ୱତନ୍ତ୍ର କମିଶନର ଭାବରେ ନିଯୁକ୍ତି ଦିଆଯାଇଛି। ସେପଟେ ସ୍ଥିତି ନେଇ ଗତକାଲି 24 ଘଣ୍ଟା ଭିତରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ତିନିଥର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ସ୍ଥିତି ପରଖିବା ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
चल रहा है, वहाँ पर सफिशिएंट फोर्स डिप्लॉय किया गया है। दिल्ली पुलिस के साथ दिल्ली आर्म्ड पुलिस तथा सेंट्रल पैरामिलिट्री फोर्सेस भी डिप्लॉयड है। सीनियर अफसरान एक्स्ट्रा भेजे गए हैं, जो इलाके में फोर्स के साथ एरिया विजिबिलिटी और डोमिनेशन वगैरह कर रहे हैं। तो कुछ अंदर की गलियों से कुछ इंसिडेंट ज़रूर रिपोर्ट हो रहे हैं, उसको पुलिस रिस्पॉन्ड करके कंट्रोल कर रहा है। और इस पे एक बात क्लियरली बताना चाहेंगे कि उस एरिया में कुछ जगहों में सेक्शन 144 सीआरपीसी ऑलरेडी प्रोमोलगेटेड है, तो उसको कोई वायलेट ना करें और शांति बनाए रखें। कुछ मिसक्रिएंट्स अगर कानून को हाथ में लेने की कोशिश करेंगे तो उनके खिलाफ सख्त कानूनी कार्रवाई की जाएगी।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଜାତୀୟ ବ୍ୟୁରୋ ମୁଖ୍ୟ ସ୍ମୃତିରଞ୍ଜନ ବେହେରା ଯୋଡ଼ି ହୋଇଛନ୍ତି ଆମ ସହିତ ଜିଟିବି ହସ୍ପିଟାଲରୁ। ସ୍ମୃତିରଞ୍ଜନ, ଯେତେବେଳେ ମୁସ୍ତାଫାବାଦରୁ ଜିଟିବି ହସ୍ପିଟାଲକୁ ଲୋକମାନେ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଛଡ଼ାଯାଉନି, ଯାଇପାରୁନାହାନ୍ତି। ଏପଟେ 18ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା, 200ରୁ ଅଧିକ ଆହତ ହେଲେଣି। ଆହତଙ୍କ ଭିତରେ ଅନେକ ପୁଲିସ କର୍ମଚାରୀ ରହୁଛନ୍ତି। ଗୁଳି ଚାଳନା ଆଖିବୁଜା ଚାଲିଛି, ବନ୍ଧୁକ ଗୁଳି କେଉଁଠୁ ଆସୁଛି, ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ବୋଲି କୁହାଯାଇପାରିବ। ଦିଲ୍ଲୀରେ ସାମଗ୍ରିକ ଭାବରେ ଲୋକମାନେ ଭୟ ଆତଙ୍କ ଭିତରେ ଅଛନ୍ତି। ଏପଟେ ଚିକିତ୍ସା ସୁବିଧା କେମିତି ଜିଟିବି ହସ୍ପିଟାଲରେ ଯେଉଁ ଆହତମାନେ ଆସୁଛନ୍ତି ସେମାନଙ୍କୁ ଯୋଗାଇ ଦିଆଯାଉଛି?
ଜିଟିବି ହସ୍ପିଟାଲ ହେଉଛି ଏକ ପ୍ରମୁଖ ହସ୍ପିଟାଲ, ଯେଉଁଠି ଆହତ ଦଙ୍ଗାରେ ଯେତେ ଲୋକ ଆହତ ହୋଇଛନ୍ତି ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ସେଠାରୁ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ପୋଷ୍ଟମର୍ଟମ ପାଇଁ ଜିଟିବି ହସ୍ପିଟାଲ ଅଣାଯାଉଛି ଏବଂ ଏଠାରେ ହିଁ ମୃତ୍ୟୁ ସଂଖ୍ୟା ସ୍ପଷ୍ଟ ହେଉଛି ଏବଂ ଗୁଳିକାଣ୍ଡର କାରଣ ଏବଂ ଦଙ୍ଗାର କାରଣ, ମୃତ୍ୟୁର କାରଣ ଏଇଠାରେ ସ୍ପଷ୍ଟ ହେଉଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ ସୂଚନା ଦେଇ ଚାଲିଛନ୍ତି ଗଣମାଧ୍ୟମକୁ। ଏବଂ ଜିଟିବି ହସ୍ପିଟାଲରେ ବର୍ତ୍ତମାନ ଆମେ ଦେଖୁଛୁ ଏକ ଶବାଗାରରେ କିଭଳି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ସେ ଶୋକାକୁଳ ପରିବେଶ ଆପଣ ଦେଖିପାରୁଥିବେ। ମୁଁ କହିବାକୁ ଚାହୁଁଛି ଯେ ସେ ଶବାଗାରରେ ଯେଉଁ ଶୋକାକୁଳ ପରିବେଶ, ଉଭୟ ଦୁଇ ସମ୍ପ୍ରଦାୟର ଲୋକ ସେଠାରେ ଅଛନ୍ତି, ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି ଏବଂ କିଏ କାହାକୁ ଢେଲା ମାରିଲା, କିଏ କାହାକୁ ଗୁଳି କଲା, ସେଠାରେ ଆମେ ଦେଖିପାରୁଛୁ ଯେ ନିରୀହ ଲୋକ ଯେଉଁମାନେ ଦଙ୍ଗାରେ ତାଙ୍କର ସମ୍ପୃକ୍ତି ନାହିଁ, କିଏ କ୍ଷୀର ପାଇଁ ଯାଇଥିଲେ, କିଏ ଚାକିରିକୁ ବାହାରିଥିଲେ, କିଏ ଛୁଆକୁ ସ୍କୁଲରୁ ଆଣିବାକୁ ଯାଉଥିଲେ, ସେଇମାନଙ୍କୁ ଗୁଳି ଲାଗିଛି, କାହାର ମୁଣ୍ଡରେ, କାହାର ପେଟରେ ଏବଂ କାହାର ମୁଣ୍ଡରେ ପଥର ବାଜିଛି ଏବଂ ଛୁରୀ ମଧ୍ୟ ଘୁଷାଯାଇଛି। ଏଭଳି ବିଭତ୍ସ ଭାବରେ ହତ୍ୟା କରାଯାଇଛି ଦଙ୍ଗା ସମୟରେ ଏବଂ ଦଙ୍ଗାକାରୀମାନେ ଦଙ୍ଗା ଘଟେଇକି ଚାଲିଗଲେ, କିନ୍ତୁ ଗୋଟିଏ ଗୋଟିଏ ପରିବାର ତାଙ୍କର ରୋଜଗାରିଆ ପୁଅଙ୍କୁ ହରାଇଛନ୍ତି ଏବଂ ଯେଭଳି ଭାବରେ ହସ୍ପିଟାଲ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଏଠାରେ ପରିସ୍ଥିତି ବର୍ତ୍ତମାନ ଗତକାଲିର ଫ୍ଲାଗ ମାର୍ଚ୍ଚ ପରେ ନିୟନ୍ତ୍ରଣାଧୀନ ଅଛି ଉତ୍ତର ପୂର୍ବ ଦିଲ୍ଲୀରେ, କିନ୍ତୁ ଉତ୍ତେଜନା ରହିଛି। ଯେଉଁ ଅନେକ ଆକ୍ରୋଶ ପୋଲିସ ଉପରେ ଏବଂ ସ୍ଥାନୀୟ ପ୍ରଶାସନ ଉପରେ କିଭଳି ଭାବରେ ରାଜଧାନୀ ଦିଲ୍ଲୀରେ, ଯେଉଁଠି ପ୍ରଧାନମନ୍ତ୍ରୀ ରୁହନ୍ତି, ରାଷ୍ଟ୍ରପତି ରୁହନ୍ତି ଏବଂ ଗୃହମନ୍ତ୍ରୀ ରହୁଛନ୍ତି, ସେ ସ୍ଥାନରେ କିଭଳି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ଅଳ୍ପ କେତୋଟି ସ୍ଥାନରେ ଦଙ୍ଗାକୁ ପୋଲିସ ନିୟନ୍ତ୍ରଣକୁ ଆଣିପାରୁନାହିଁ ଏବଂ ଲୋକମାନେ
ସ୍ମୃତିରଞ୍ଜନ, ଚିତ୍ରରେ ଆମେ ଯାହା ଦେଖୁଛୁ, ଯେମିତି ଦୋକାନ ବଜାର ବନ୍ଦ ରହିଛି, ଯେମିତି ପୋଡ଼ାଜଳା ହେଉଛି, ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ, ଢେଲା ପଥର ଯେମିତି ପଡ଼ିଛି, ଲୋକମାନଙ୍କର ଆର୍ତ୍ତଚିତ୍କାର, ତ କାଶ୍ମୀରର ଭ୍ରମ ସୃଷ୍ଟି ହେଉଛି ଦିଲ୍ଲୀରେ ବର୍ତ୍ତମାନ।
ଯେଉଁ ଉତ୍ତର ପୂର୍ବ ଦିଲ୍ଲୀ କଥା ଆମେ କହୁଛୁ ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଜାମ୍ମୁ କାଶ୍ମୀର ହେଉ ବା ଗୁଜୁରାଟ ଦଙ୍ଗାର ଚିତ୍ର, ଆପଣ ସମାନ ଚିତ୍ର ସେଇ ଅଞ୍ଚଳରେ ଦେଖିପାରିବେ ଯେ କିଭଳି ଭାବରେ ଗୋଟେ ଦଙ୍ଗାର ପ୍ରୟୋଗଶାଳା ଭାବରେ ଦିଲ୍ଲୀକୁ ସେଇ ଅଞ୍ଚଳକୁ ବ୍ୟବହାର କରାଯାଇଛି ଏବଂ 3 ଦିନ ଧରିକି ସେଠାରେ କୌଣସି ଆଇନ କାନୁନ ବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥା କିଛି ନାହିଁ ଏବଂ ଜଣଙ୍କ ପରେ ଜଣେ ନେତା ଆସିକରି ପହଞ୍ଚୁଛନ୍ତି ଜିଟିବି ହସ୍ପିଟାଲରେ, ମୃତାହତ ମୃତକଙ୍କ ପରିବାର ଏବଂ ଆହତମାନଙ୍କୁ ଭେଟୁଛନ୍ତି। ତେବେ ହସ୍ପିଟାଲ ଭିତରକୁ ସାଧାରଣ ଲୋକଙ୍କୁ ଯିବାକୁ ବାରଣ କରାଯାଇଛି। ଯଦି ଆପଣ ମୃତକଙ୍କ ସମ୍ପର୍କୀୟ ନୁହନ୍ତି ଏବଂ ଆପଣଙ୍କର ପରିଚୟ ନ ଦେଇପାରିବେ, ତେବେ ହସ୍ପିଟାଲ ଭିତରକୁ ଛଡ଼ାଯାଉ ନାହିଁ ଏବଂ ତାଙ୍କୁ ସ୍ୱତନ୍ତ୍ର ୱାର୍ଡ଼ରେ ରଖାଯାଇଛି ଆହତମାନଙ୍କୁ ଏବଂ ମୃତକଙ୍କ ପରିବାର ବର୍ଗ ଗୋଟିଏ ସ୍ଥାନରେ ଅଛନ୍ତି ଏବଂ ସେଠାରେ ମଧ୍ୟ ଉତ୍ତେଜନା ସୃଷ୍ଟି ହେଉଛି ଯେ କିଭଳି ଭାବରେ ତାଙ୍କ ପରିବାର ଲୋକଙ୍କୁ ହତ୍ୟା କରାଯାଇଛି ଅତି ନିର୍ମମ ଭାବରେ। ଦଙ୍ଗା ସହିତ କୌଣସି ସମ୍ପୃକ୍ତି ନଥିବା ଅନେକ ଲୋକଙ୍କର ପରିବାର ବର୍ଗ ମୃତ୍ୟୁବରଣ କରିଛନ୍ତି।
ଧନ୍ୟବାଦ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।